ଆମ ସହିତ ଆଲୋଚନା ପାଇଁ ରହିଛନ୍ତି ଶିକ୍ଷାବିତ୍ ସତ୍ୟକାମ ମିଶ୍ର। ସୀତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସୀତ ମିଶ୍ର, ଏଭଳି ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି? କାରଣ ଦେଖନ୍ତୁ, ବହୁତ ଦିନ ଅପେକ୍ଷା କରାଯାଇଥିଲା ଏବଂ ଶେଷରେ ଦଶମ ଏବଂ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ ଏବଂ କଲେଜ ଖୋଲୁଛି।
ନାଇଁ ତ ଭଲ ନିଷ୍ପତ୍ତି। ବର୍ତ୍ତମାନ ଯେହେତୁ ରାଜ୍ୟରେ ଟିକେ କରୋନା କଣ୍ଟ୍ରୋଲ ହେଇଯାଇଛି, ତଥାପି ସ୍କୁଲ ଖୋଲିଲେ ମଧ୍ୟ ପିଲାମାନଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। ଶିକ୍ଷକମାନେ ଆମର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ସେଇଟା କେମିତି ପାଳନ ହେବ, ପିଲାମାନେ ଟିକେ ଦୂରତ୍ୱ ରକ୍ଷା କରିବେ, ଆଉ ସ୍କୁଲମାନଙ୍କରେ ସାନିଟାଇଜେସନ୍ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ରହିବ। କିନ୍ତୁ ଏସବୁ ସତ୍ତ୍ୱେ ମୋର କାହିଁ ଆଶଙ୍କା ବହୁତ ପିଲା ସ୍କୁଲକୁ ଆସିବେନି, କାହିଁକିନା ଯେଉଁମାନେ ଅନଲାଇନରେ ପାଠ ପଢ଼ି ପାରିଛନ୍ତି କିମ୍ବା ଯେଉଁମାନଙ୍କର ଅନ୍ୟ ସାଧନ ଅଛି, ସେଭଳିଆ ପିଲା ସ୍କୁଲକୁ ନ ଆସିପାରନ୍ତି। କିନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ ପାଠ ପଢ଼ି ପାରିନାହାନ୍ତି, ଅନଲାଇନର ସୁବିଧା ଉଠାଇ ପାରିନାହାନ୍ତି କିମ୍ବା ପ୍ରାଇଭେଟ୍ କୋଚିଂ ପାଇନାହାନ୍ତି, ସେମାନଙ୍କ ପାଇଁ ଏ ଗୋଟେ ଆଶୀର୍ବାଦ। ସେମାନେ ନିଶ୍ଚିତ ଭାବେ ସ୍କୁଲକୁ ଆସିବେ ଏବଂ ଶିକ୍ଷକମାନେ ସେମାନଙ୍କର ଟିକେ ଅଧିକା ଯତ୍ନ ନେବା ଉଚିତ, କାହିଁକିନା ଏତେ ସମୟ ଧରି ପାଠପଢ଼ା ହେଇନଥିଲା। ତେଣୁ ସେମାନଙ୍କର କ'ଣ ସମସ୍ୟା ଅଛି ତାକୁ ବୁଝି ସେସବୁର ସମାଧାନ କରିବା ପାଇଁ ଶିକ୍ଷକମାନେ ନିଶ୍ଚୟ ଚେଷ୍ଟା କରିବେ ବୋଲି ମୋର ଆଶା। ତେଣୁ 100 ଦିନ ଭିତରେ ଆଉ ଗୋଟେ କଥା ହେଲା ଯେ ଯେଉଁ ପରୀକ୍ଷାଟି ହେବ, ଆପଣଙ୍କର +2 ପରୀକ୍ଷା ହେଉ କି ମାଟ୍ରିକ ପରୀକ୍ଷା ହେଉ, ସେ କିପରି ତା'ର ପ୍ରଶ୍ନପତ୍ର ଢାଞ୍ଚା ସେଇଟା ଆଗରୁ ବୋର୍ଡ଼ କର୍ତ୍ତୃପକ୍ଷ ବା କାଉନସିଲ୍ କର୍ତ୍ତୃପକ୍ଷ ପିଲାମାନଙ୍କୁ ଜଣାଇଦେଲେ ଭଲ ହୁଅନ୍ତା। କାହିଁକିନା ଏଇ ଯେଉଁ 100 ଦିନ ଭିତରେ ସେମାନେ ସେଇ ଅନୁସାରେ ପ୍ରିପେୟାର ହୁଅନ୍ତେ, ତାଙ୍କର ଯାହା ସମସ୍ୟା ଉପଜନ୍ତା ଶିକ୍ଷକମାନେ ତାକୁ ସମାଧାନ କରନ୍ତେ। ତେଣୁ ପରୀକ୍ଷା ବିଷୟରେ ଗୋଟେ ସ୍ୱତନ୍ତ୍ର ସୂଚନା ସେମାନଙ୍କୁ ଦେବା ଦରକାର ହେଉଛି ବର୍ତ୍ତମାନ।
ସେ ତ ମିଶ୍ର, 100 ଦିନର ପାଠପଢ଼ା ହେବ, 30% ତ କଟା ହେଇସାରିଛି, ବାକି 70% ସିଲାବସ୍ ରହିଛି। ତ ଯଦି ଠିକ୍ ଅଛି, ସ୍କୁଲ ପିଲାଙ୍କ ପାଇଁ ଦେଖନ୍ତୁ, ପିଲାଙ୍କର ଯାହା ଡାଉଟ୍ ଥିବ ହୁଏତ ପଢ଼େଇବା ସମ୍ଭବ ହେବ, କିନ୍ତୁ +2 ପିଲାଙ୍କ ପାଇଁ 100 ଦିନର ପାଠପଢ଼ା କ'ଣ ମାନେ ଯଥେଷ୍ଟ? ଗୋଟେ ବୋର୍ଡ଼ ଏକ୍ଜାମ୍ ଦେବେ ସେମାନେ, କାଉନସିଲ୍ ଏକ୍ଜାମ୍ ଦେବେ, ତାଙ୍କର କ୍ୟାରିୟର ତାପରେ ରହିଛି, ଏଇଟା କେମିତି ସମ୍ଭବ ହେବ? ଏତେ କମ୍ ଦିନରେ, 100 ଦିନରେ କୋର୍ସ କେମିତି ସରିବ, ସେ 70% ହେଉନା କାହିଁକି?
ଦେଖନ୍ତୁ, ଏଇଟା ଗୋଟେ ଅସ୍ୱାଭାବିକ ପରିସ୍ଥିତି। ଏଥିରେ ଆମେ ଆଉ କହିପାରିବାନି ଯେ କାହିଁକି ପଢ଼ା ହେଲାନି, କାହିଁକି ସ୍କୁଲ ବନ୍ଦ ହେଲା। ଏ ପ୍ରଶ୍ନ ବର୍ତ୍ତମାନ ଉଠିବାର ନାହିଁ। ଏଇଟା କାହା ହାତରେ ନଥିଲା, ଏଇଟା ଗୋଟେ ମାନେ ଦୈବ ଦୁର୍ବିପାକ ଭଳିଆ ଜିନିଷ। ତେଣୁ କ'ଣ କରିବେ ପିଲାମାନେ, କ'ଣ ଅସହାୟ ହେଇପଡ଼ିଲେ। ସରକାର ବି କିଛି ଉପାୟ ନଥିଲା, କାହିଁକିନା ପ୍ରଥମ ସରକାରଙ୍କ ପାଖରେ ପ୍ରଥମ ପ୍ରାୟୋରିଟି ଥିଲା ପିଲାମାନଙ୍କର ଜୀବନ। ତେଣୁ ସ୍କୁଲ ଖୋଲି ପାରିଲାନି। ଯାହା ହଉ, 100 ଦିନ ଭିତରେ ବର୍ତ୍ତମାନ କଥା ହେଉଛି କ'ଣ, ପିଲାମାନେ ତ ଘରେ ବସିନାହାନ୍ତି, ଯେ ଯାହାର ପାଠଶାଠ ପଢ଼ୁଛନ୍ତି, ନିଶ୍ଚିତ ଭାବରେ ପଢ଼ୁଛନ୍ତି। କିଏ ସେ ଘରେ ପଢ଼ୁଛି, କିଏ ବାପା ମାଆଙ୍କ ପାଖରେ ପଢ଼ୁଛି, କିଏ କୋଚିଂ କ୍ଲାସ୍ରେ ପଢ଼ୁଛି, ଯାହାହେଲେ ସେମାନେ ପଢ଼ୁଛନ୍ତି ଏବଂ ଶିକ୍ଷକମାନଙ୍କ ସାଙ୍ଗରେ କଣ୍ଟାକ୍ଟ ନିଶ୍ଚୟ ରଖିଥିବେ। ଏଇ 100 ଦିନ ଭିତରେ ସେମାନଙ୍କୁ ପରୀକ୍ଷା ପାଇଁ କେବଳ ପ୍ରିପେୟାର କରିବାକୁ ପଡ଼ିବ। ଆଉ ଯେଉଁ କ୍ଲାସ୍ରେ ବସିକରି ଡିଟେଲ୍ ପାଠ ପଢ଼ା ହୁଏ, ଲେକ୍ଚର ଦିଆଯାଏ, ସେଇଟା ଆଉ ହେବା ସମ୍ଭବ ନୁହେଁ। ବର୍ତ୍ତମାନ ଯେମିତି କୋଚିଂ କ୍ଲାସ୍ରେ ଯେମିତି ପାଠ ପଢ଼ା ହୁଏ, ସେଇ ପ୍ରକାର ପାଠ ପଢ଼ା ହେବ। ପ୍ରଶ୍ନପତ୍ରର ଢାଞ୍ଚା ଥରେ ବୋର୍ଡ଼ ବା କାଉନସିଲ୍ କହିଦେଲା ପରେ ଶିକ୍ଷକମାନେ ପ୍ରତ୍ୟେକ ବିଷୟରେ ସମ୍ଭାବ୍ୟ ପ୍ରଶ୍ନ ଗୁଡ଼ିକ ବାହାର କରି ପିଲାମାନଙ୍କ ସାଙ୍ଗରେ ଡିସ୍କସନ୍ କରିବେ। ପିଲାମାନେ ତାକୁ ନିଜେ ପ୍ରିପେୟାର ହେବେ, ଯେଉଁଠି ତାଙ୍କର ଡିଫିକଲ୍ଟି ଥିବ ସେମାନେ ଶିକ୍ଷକମାନଙ୍କୁ ପଚାରିବେ। ଏଇଭଳିଆ ରୀତିରେ ପାଠପଢ଼ା ଚାଲିବ। ଆଉ ଯେମିତି ସାଧାରଣ ଭାବେ ପାଠପଢ଼ା ହୁଏ, ଗୋଟେ ଗୋଟେ ସବଜେକ୍ଟ ପିଲା କ୍ଲାସ୍ରେ ବସିବେ, ପିଲା ଶିକ୍ଷକ ଆସି ବ୍ଲାକ୍ ବୋର୍ଡ଼ରେ ଚକ୍ ଧରି ପଢ଼େଇବେ କି ଏକ୍ସପେରିମେଣ୍ଟ କରି ଦେଖେଇବେ, ଏଇଟା ବର୍ତ୍ତମାନ ସମ୍ଭବ ନୁହେଁ। ବର୍ତ୍ତମାନ କେବଳ କୋଚିଂ ଦରକାର ପରୀକ୍ଷା ପାଇଁ। ପରୀକ୍ଷା ପାଇଁ ଯେତିକି ପାଠପଢ଼ା ଦରକାର ସେତିକି କୁ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ।
ତ ଯାହା ଆପଣ କହୁଛନ୍ତି କି ପରୀକ୍ଷାର ଢାଞ୍ଚାଟା ହେଉଛି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ, ପିଲାମାନଙ୍କୁ ଯଦି ଯଥେଷ୍ଟ ପୂର୍ବରୁ ଜଣାଇ ଦିଆଯାଆନ୍ତା ତାହେଲେ ହୁଏତ ପିଲାମାନେ ବି ବେଶ ଉପକୃତ ହୋଇପାରନ୍ତେ।
କେଉଁ କେଉଁ ବିଷୟ ଗୁଡ଼ିକରୁ ପ୍ରଶ୍ନ ମାନେ ଯେଉଁଟା କଟିଯାଇଛି ତାକୁ ଟିକେ ଆଉ ଥରେ ନିଶ୍ଚିତ କରିଦେବେ ଯେ ଏଇ ଚାପ୍ଟର ଗୁଡ଼ାକରୁ କୋଶ୍ଚିନ୍ ଆସିବନି। ବାକି କେଉଁ ଚାପ୍ଟରରୁ କୋଶ୍ଚିନ୍ ଆସିବ, କେଉଁ ପ୍ରକାରର କୋଶ୍ଚିନ୍ ଆସିବ, ମଡେଲ କୋଶ୍ଚିନ୍ ତିଆରି କରିକିରି ପିଲାମାନଙ୍କୁ ପାଖକୁ ପଠାହବ। ପିଲାମାନେ ଶିକ୍ଷକ ସ୍କୁଲ ମାନେ ରହିବ, ସ୍କୁଲ ମାନେ ଶିକ୍ଷକମାନେ ସେମାନେ ପିଲାମାନଙ୍କୁ ପଢ଼େଇବେ, ମଡେଲ କୋଶ୍ଚିନ୍ ସାଙ୍ଗରେ ଅଭ୍ୟସ୍ତ କରାଇବେ, ତାହେଲେ ଠିକ୍ ହେବ।
ସୀତା ମିଶ୍ର, ଶେଷରେ ଖାଲି ଗୋଟିଏ କଥା ଜାଣିବା ଚାହିଁବି କି ଆମେ ଯଦି ପୂର୍ବ ବର୍ଷ ଗୁଡ଼ିକ ଆମେ ଦେଖିବା, ଆପଣଙ୍କର ମଧ୍ୟ ଯଥେଷ୍ଟ ଏକ୍ସପିରିଏନ୍ସ ଅଛି, ଆପଣ ବୋର୍ଡ଼ରେ ରହିଛନ୍ତି ମଧ୍ୟ, ପିଲାମାନଙ୍କୁ ଡେ ୱାନ୍ରୁ ଯେତେବେଳେ ସେମାନେ ଟେନ୍ଥକୁ ଯାଆନ୍ତି, ଡେ ୱାନ୍ରୁ ସେମାନଙ୍କୁ ସେଇ ଢାଞ୍ଚାରେ ପାଠ ପଢ଼ାବା ମାନେ ଷ୍ଟାର୍ଟ ହେଇଯାଇଥାଏ କି ଏକ୍ଜାମ୍ ଏମିତି କୋଶ୍ଚିନ୍ ସେମାନେ ଆପେୟାର କରିବେ, ଏମିତି ପ୍ରିପେୟାର ହେବେ। କିନ୍ତୁ ଯେହେତୁ ଏଥର ଏମିତି ଗୋଟେ ପ୍ୟାଣ୍ଡେମିକ୍ ସିଚୁଏସନ୍ ଆସିଲା, ପିଲାମାନେ ହୁଏତ ପୂର୍ବରୁ ଜାଣିଥାଇପାରନ୍ତି କିନ୍ତୁ ଏତେଟା ବି ସେମାନେ ଅବଗତ ନଥିବେ। ତ କେମିତି କାଣ୍ଟ ଛାଣ୍ଟ କରି ପିଲାଙ୍କୁ ମାନେ ପୁରା ଏକଦମ କରେକ୍ଟ କି ଆପଣ ଏଇଆକୁ ହିଁ ପ୍ରିପେୟାର କରିବାକୁ ପଡ଼ିବ, ଏମିତି ହିଁ ପ୍ରିପେୟାର ହେବାକୁ ପଡ଼ିବ, ତ ଏଇଟା ଉଭୟ ପିଲାମାନଙ୍କ ପାଇଁ ଏବଂ ଟିଚରମାନଙ୍କ ପାଇଁ କେତେ ଦୂର ଚ୍ୟାଲେଞ୍ଜ ହେବ ବୋଲି ଆପଣଙ୍କୁ ଲାଗୁଛି?
ନିଶ୍ଚୟ ତ ଏଇଟା ଗୋଟେ ଚ୍ୟାଲେଞ୍ଜିଂ, କାହିଁକି ନା ଆପଣ ଗୋଟେ ପାଠ 100%ଟାକୁ ରିଡ୍ୟୁସ୍ କରିକିରି 70% ପଢ଼େଇବେ ଏବଂ ସମୟ ଯେଉଁ ପିଲାମାନେ 6 ମାସ କି 7 ମାସ ସମୟ ପାଉଥିଲେ, ସେ 3 ମାସ, ଆପଣ ଯଦି 100 ଦିନ କହୁଛନ୍ତି, 3 ମାସ ସମୟ ପାଇବେ। ତେଣୁ ସବୁ ଜିନିଷକୁ ସଂକୁଚିତ କରାହେଇଛି, ପାଠ୍ୟକ୍ରମକୁ ସଂକୁଚିତ କରାହେଇଛି, ପାଠପଢ଼ା ସମୟକୁ ବି ସଂକୁଚିତ କରାଯାଇଛି। ସେଇ ଅନୁସାରେ ନୂତନ ପେଡାଗୋଜି ଦରକାର, ଯେଉଁ ପଢ଼େଇବାର ଯେଉଁ ମେଥଡ଼ ସେଇଟା ନୂଆ କରିବାକୁ ପଡ଼ିବ, ଯେଉଁଥିରେ ପିଲାମାନେ ଉପକୃତ ହେବେ। ବର୍ତ୍ତମାନ ତ ଆଉ ସମୟ ବି ନାହିଁ, ଆଉ କିଛି ଉପାୟ ବି ନାହିଁ।
ବିଲକୁଲ, ତେଣୁ ପିଲାଙ୍କ ପାଖେ ସମୟ କମ୍ ଏବଂ ଆଖି ସାମ୍ନାରେ 70 ପ୍ରତିଶତର ସିଲାବସ୍ ରହିଛି, ତା ଭିତରେ କେମିତି ସେମାନେ ପ୍ରିପେୟାର ହେବେ ଏବଂ ଏକ୍ଜାମ୍ ପାଇଁ ନିଜକୁ ସେତିକି ପ୍ରସ୍ତୁତ କରିବେ, ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରସଙ୍ଗ।
ତେଣୁ ଆମକୁ ଅଲ୍ ଇଣ୍ଡିଆ ଲେଭେଲରେ ଦେଖିବାକୁ ପଡ଼ିବ ଯେ ଆମେ ପାଠ।